ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ସାଙ୍ଗମାନେ, ଆପଣ ତ ଦେଖୁଛନ୍ତି ମୁଁ କମ୍ବଳ ଓଢ଼ିକି ଶୋଇଥିଲି। ତ ଏବେ ଟାଇମ୍ ହେଲାଣି 4ଟା, ଉଠି ପଡ଼ିବା, କାରଣ ମୋତେ ଟିକେ ମାର୍କେଟିଂ ଆଜି କରିବାର ଅଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଟିକେ କ'ଣ ସବୁ ମାର୍କେଟିଂ କରିକି ଆସିବା। ଆଉ ଏବେ ତ ପ୍ରିନ୍ସକୁ ତ ଶୁଆଉଥିଲି ଦ୍ୱିପହରେ, ବିଲକୁଲ ଶୋଇବାକୁ ରାଜି ହେଲାନି। ତା ଆୱାଜ ବି ଶୁଣିପାରୁଥିବେ, ଚିଲଉଛି ବସିକି। ମୁଁ ଟିକେ ଏମିତି ମୋବାଇଲରେ ଲାଗିଯାଇଥିଲି। ତ କାଲିର ମୁଁ ଯେଉଁ ଫାଷ୍ଟ ବ୍ଲଗ୍ଟି ପକାଇଥିଲି ସାଙ୍ଗମାନେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଇଭଳି ଭଲ ପାଇବା ଆପଣମାନଙ୍କ ଠାରୁ ମୁଁ ଆଶା କରେ। ତ ଆପଣଙ୍କ ଭଲ ପାଇବା ଏଇଭଳି ରହିଥାଉ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ହିଁ ମୁଁ କିଛି କରିପାରିବି ଆଗକୁ, ଆଉ ମୁଁ କିଛି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ସାଙ୍ଗମାନେ, ଚାଲ ଷ୍ଟାର୍ଟ କରିବା ବ୍ଲଗ୍ଟି ଏବେ। ତ ଏସେ ତ ଏମିତି ତ ବ୍ଲଗ୍ଟି ଆରମ୍ଭ ହେଇସାରିଛି, କିନ୍ତୁ ଏବେ ଚାଲନ୍ତୁ ଯିବା ଆମେ। ମୁଁ ଟିକେ ରେଡ଼ି ହେଇଯାଏ ଆଉ ଯିବା ଆମେ ମାର୍କେଟ। ଆଉ ମୁଁ ସେଠି କ'ଣ କ'ଣ ସବୁ ମାର୍କେଟିଂ କରୁଛି କ'ଣ, ମୋ ସାଙ୍ଗରେ ଆପଣମାନେ ବନି ରହନ୍ତୁ ତ ଜାଣିପାରିବେ। ତ ଏଇଟା ମୋର ଆଜି ସେକେଣ୍ଡ ହେଉଛି ଓଡ଼ିଆର ସେକେଣ୍ଡ ବ୍ଲଗ୍। ତ ମୋତେ ଲାଗୁଛି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ପୁଣି ଦେଖ ଆଉ ଟିକେ ସମୟ।
ସାଙ୍ଗମାନେ, ଆକ୍ଚୁଆଲି ମୋତେ ମାର୍କେଟିଂ କିଛି କରିବାର ଥିଲା, ତ କିନ୍ତୁ ମାର୍କେଟିଂ ତ କରିବି ନିହାତି, କିନ୍ତୁ ମୋତେ ତା ପୂର୍ବରୁ ଗୋଟେ କିଛି କାମ ଅଚାନକ ପଳେଇ ଆସିଲା। ମୋତେ ଗୋଟେ ଜାଗାକୁ ଯିବାର ଅଛି ତୁରନ୍ତ, ତ ସେଥିପାଇଁ ମୁଁ ଏବେ ଯାଉଛି। ତ ଆପଣମାନେ ମୋ ଚ୍ୟାନେଲରେ ବନି ରୁହନ୍ତୁ।
ତ ସାଙ୍ଗମାନେ, କିଛି ମୁଁ ଏବେ ଯାଉଛି। କୁଆଡ଼େ ଯାଉଛି ଆପଣମାନେ ମୋ ସହିତ ବନି ରୁହନ୍ତୁ, ଆପଣମାନେ ଜାଣିପାରିବେ। କିଛି ପ୍ଲାନ୍ ନଥିଲା, ଇଭିନିଂରେ ଅଚାନକ ପ୍ଲାନ୍ ବନିଲା। ତ ମୁଁ ଏବେ ଯାଉଛି, ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି ଯାଉଛି ଆଉ କ'ଣ ପାଇଁ ଯାଉଛି। ତ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଅଗର ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ। ତ ପ୍ଲିଜ୍ ବନି ରୁହନ୍ତୁ ମୋ ଭିଡ଼ିଓରେ।
ଇଏ ପଡ଼ିଆଟା ପୁରା ମାନେ ପୁରା ବହୁତ ଭିଡ଼ ହେଇଗଲା, ଏଇଟା ହେଇପାରିଲାନି, ମାନେ କମ୍ଫର୍ଟେବଲ୍ ହେଇପାରିଲାନି। କଞ୍ଜେଷ୍ଟେଡ୍, ବହୁତ କଞ୍ଜେଷ୍ଟେଡ୍। ଏଇ ଭିତରେ ବି ସବୁ ଯାଇପାରିଲାନି, ବାହାର ପଟେ କିଛି ରହିଲା, ବାକି ଏଗୁଡ଼ା।
ତମେ ଜାଣିଲ କି? ଦେଖ, ଭାଉଜ ଲାଜ କରୁଛନ୍ତି। ଏଠି ଦେଖାଉନି ତ କିଛି ଆଉ ବ୍ୟାଗଟା କରୁଛି
ସେ ମାନେ କଣ କରିବ କଣ?
ହଁ, ଟିକେ ଦେଖେଇ ମୋ ଭାଇ ଭାଉଜ ଆଉ ଆସିଥିଲି ଆଉ ଭାଇ ଭାଉଜ ସାଙ୍ଗେ ଟିକେ ଦେଖାହେଲି। ଛୁଆମାନେ ତ ଘରେ ରହିଲେ, ମୁଁ ଆଉ ଥରେ ଆସୁଛି ମୋ ଛୁଆମାନଙ୍କୁ ଦେଖା କରେ। ରହିତା ରହିତା, ଟିକେ ଟିକେ। ହାଇ ବୋଲ, ହାଇ ହାଇ। ଚାଲ, ଆସୁଛି, ବାଏ।
ଦେଖନ୍ତୁ, ପୁଅ ଝିଅ ଆଉ ପୁରା କ୍ୟୁଟ୍ ଦୁଇଟା ଯାକ, ଭାରି ଖୁସି ଥିଲି।
ତ ଥଣ୍ଡା ଠିକ ହେଇନି?
ବାପସ ଆସିଲି। ତ ମୁଁ ଯେଉଁଠିକି ଯାଇଥିଲି, ଆକ୍ଚୁଆଲି ସେଠି ମୋର ବହୁତ ଅତି ଆପଣାର ମୋର ଯେଉଁ କ୍ଲୋଜ୍ ସାଙ୍ଗ ଜଣେ ସେଇଠି ବି ସେ ରୁହେ।
ହଁ, ନମସ୍କାର।
ତ ମୁଁ କହିଲି ଯାଇଛି ଯଦି ଦୁଇ ଜଣଙ୍କ ସାଙ୍ଗରେ ଟିକେ ମିଟ୍ ହେଇଯିବ। ତ ଇଏ ଦେଖନ୍ତୁ, ଇଏ ମୋର ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ ଇଏ। ତ ତାଙ୍କ ଘରକୁ ବି ଟିକେ ଯାଇଥିଲି, ତ ତାଙ୍କ ଘରେ ବି ଟିକେ ଜଷ୍ଟ ଏମିତି ଭିଡ଼ିଓ କ୍ଲିପ୍ ନେଇଯାଇଥିଲି ମୁଁ। ଆଉ ଇଏ ଦେଖନ୍ତୁ ପ୍ରିନ୍ସୁ, ଆଉ ମୋ ସାଙ୍ଗରେ ବି ଇଏ ଦେଖନ୍ତୁ, ଇଏ ରିଧି ଆଉ ଇଏ ତାଙ୍କ ଭାଇ। ତ ଇଏ ରିଧି ବହୁତ ଶରାରତି ଫ୍ରେଣ୍ଡସ୍। ପ୍ରିନ୍ସୁ ପ୍ରିନ୍ସୁ ଆଉ ରିଧି
ହାଇ ବୋଲ, ହାଇ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆସିଥିଲି ମୋ ସାଙ୍ଗ ଘରକୁ। ତ ବହୁତ ଦିନ ପୂର୍ବରୁ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଉ କଲେଜ ଟାଇମ୍ରେ ତ ଖୁବ୍ ମସ୍ତି କରୁ। ତ ଆମେ ଦେଖା ହେଇପାରିନଥିଲୁ ବହୁତ ଦିନ ପରେ। ଆଜି ଗୋଟେ ଅଚାନକ ମୁଁ ଏମିତି ଟାଇମ୍ ବାହାର କରିକି ଟିକେ ଆସିଲି କି ଦେଖା ହେଇଯିବ। ତ ମିଶିକି ବହୁତ ଭଲ ଲାଗିଲା। ଆଉ ବାକି ମୁଁ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି, ମୁଁ ଯାଉଛି, ପୁଅ ଟ୍ୟୁସନ୍ରେ ଅଛି, ତାକୁ ଆଣିବାର ମଧ୍ୟ ଅଛି। ଆଉ ତ ଚାଲନ୍ତୁ, ମୁଁ ଏବେ ଯାଇକି ଘରେ ପୁଣି ଦେଖାହେଉଛି ଆପଣମାନଙ୍କ ସାଙ୍ଗରେ। ତ ରହୁଛି, ବାଏ। ମୋ ସାଙ୍ଗମାନେ ଦେଖନ୍ତୁ, ପୁରା ରାତି ହେଇଗଲାଣି ଆଉ ପୁରା ଶୀତ ବହୁତ ଜୋରେ ହେଉଛି, ଦେଖାଯାଉନି ମୁହଁ। ତ ମୁଁ ଏବେ ପଛରେ ଯଦି କିଛି ଗାଡ଼ି ଆସିବ, ମୁହଁ ଦେଖାଯାଇପାରିବ, ଭଲ ବୁଝିପାରିବେନି ଆପଣମାନେ। ତ ଶୀତ କାଫି ଜୋର ହେଉଛି, ସ୍କୁଟିରେ ଯାଉଛୁ। ତ ମତେ ଏବେ ଟ୍ୟୁସନ୍ରେ ଅଛି, ଟ୍ୟୁସନ୍ ଛୁଟି ହେଇଗଲାଣି। ସାର୍ ବି ଫୋନ୍ କରିଥିଲେ କି ପୁଅକୁ ନେଇଯାଅ କହିକି। ଟିକେ କହିଛି ସାର୍ ତାଙ୍କ ପାଖକୁ ରଖିଥିବେ, ମୁଁ ଯାଇକି ମଣ୍ଟିକୁ ନେଇକି ଆସିବି। ଓହୋ, ହଁ, ଏଇ କିଣିବା। ନାଇଁ, ରଖିଛି ଚକୋଲେଟ୍ ଆର ଯୋଉ କିଣ୍ଡର ଜୟ ରଖିଛି, ତାକୁ କିଣ୍ଡର ଜୟ ଗୋଟେ ଦେଲା କି ପୁରା କିଣ୍ଡର ଜୟ ରଖିଛି, ସେଇଟା ଦେଇଛି। ଏବେ ଯାଇକି ପହଞ୍ଚିବା, ଦେଖାଯାଉନି ମୁହଁ, ଲାଇଟ୍ ଆସୁଛି, ଗୋଟେ ଗାଡ଼ି ଆସୁଛି ପଛରୁ, ମୁହଁ ଦେଖାଯିବ ଏବେ। ହଁ, ଦେଖାଗଲା। ରାତି ହେଇଗଲାଣି ସାଙ୍ଗମାନେ, 8ଟା ରାତି ହେଇଗଲାଣି। ତ ବହୁତ ଜୋର ଥଣ୍ଡା ଲାଗୁଛି। ତ ଏବେ ପହଞ୍ଚୁଛି ଘରେ, ଯାଇକି ପୁଣି ଦେଖା ହେଉଛି ଆପଣଙ୍କ ସାଙ୍ଗରେ। ତ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି। ଆଉ ମଣ୍ଟି ପୁଣି ଥରେ ତାର କ'ଣ କାମ ପଡ଼ିଲା ଯେ ମୋ ଭାଇ ତାକୁ ନେଇକି ଯାଇଛି। ଭାଇ ସାଙ୍ଗରେ ତ ଆମେ ଯାଇଥିଲୁ। ଭାଇ କାଲି ତାର ଯେଉଁ ଏକ୍ଜାମରେ ବ୍ଲାକ୍ ପେନ୍ ଦରକାର ଥିଲା, ଆଉ ତାକୁ ମାସ୍କ ବି ଦରକାର ଅଛି, ଆଉ ଗୋଟେ ଦରକାର ଅଛି କ'ଣ ଯେଉଁ ଟ୍ରାନ୍ସପାରେଣ୍ଟ ବଟଲ୍ ବି ସେଥିରେ ଲେଖା ଥିଲା, ତ ସେଇଟା ଦରକାର। ତେଣୁକରି ସେମାନେ ମାର୍କେଟ ପୁଣି ଥରେ ଯାଇଛନ୍ତି। ତ ମୁଁ ଏବେ ଘରକୁ ପଳେଇ ଆସିଲି। ଯାଉଛି ଏବେ ରୋଷେଇ କରିବି, ଫଟାଫଟ ରୋଷେଇ କରିକି ଆମେ ଖିଆପିଆ କରି ରେଷ୍ଟ କରିବୁ। ସକାଳୁ ସକାଳୁ ପୁଣି ଗୋଟେ ଆଡ଼େ ଯିବାର ଅଛି। ତ ଚାଲ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ବହୁତ ଲମ୍ବା ହେଇସାରିଲାଣି, ମୁଁ ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ତଳେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଆଉ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଛୋଟମାନଙ୍କୁ ଢେର ସାରା ପ୍ୟାର ଆଉ ବଡ଼ମାନଙ୍କୁ ମୋର ନମସ୍କାର। ତ ରହୁଛି, ବାଏ, ଟେକ୍ କେୟାର।